ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ଆପଣମାନଙ୍କର ଉତ୍ତମ ଆପଣଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ୍ ଲଭ୍ ଗୁରୁ ଉତ୍ତମକୁ। ଫ୍ରେଣ୍ଡସ୍, ଆଜିର ଯେଉଁ ଟପିକ୍ ଉପରେ ଭିଡ଼ିଓ ଆସୁଛି, ବହୁତ ଇଣ୍ଟରେଷ୍ଟିଂ ଟପିକ୍। ମୁଁ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓ ବହୁତ ସାରା ଭଲ ଲାଗିବ। ଭିଡ଼ିଓଟାକୁ ଫୁଲ୍ ୱାଚ୍ କରନ୍ତୁ। ପ୍ରେମ ଗୋଟେ ସୁନ୍ଦର ସମ୍ପର୍କ। ସତରେ ଫ୍ରେଣ୍ଡସ୍, ଏ ଦୁନିଆରେ ନା ଯେତେ ସମ୍ପର୍କ ଅଛି, ସବୁଠୁ ସୁନ୍ଦର ସମ୍ପର୍କ ହେଲେ ଗୋଟେ ପ୍ରେମ ସମ୍ପର୍କ। କାରଣ ପ୍ରେମ ଥରେ ଯାହା ମନରେ ଘର କରିଥାଏ ନା, ପ୍ରେମ ଥରେ ଯାହା ଜୀବନରେ ଆସିଥାଏ, ଆପଣମାନେ ନିଶ୍ଚିତ ଅନୁଭବ କରିଥିବେ। ଥରେ ଭାବନ୍ତୁ ଆପଣଙ୍କ ପ୍ରଥମ ପ୍ରେମ କଥା, ଫାଷ୍ଟ ଲଭ୍ କଥା, କେମିତି ଥିଲା ସେଦିନ ସବୁ। ଆପଣଙ୍କ ଗର୍ଲଫ୍ରେଣ୍ଡ ଆପଣଙ୍କ ପାଇଁ କେତେ ବି ଅସୁନ୍ଦର ହେଇଥିବ, ଦୁନିଆରେ ସମସ୍ତେ କହିବେ ଆପଣଙ୍କ ଗର୍ଲଫ୍ରେଣ୍ଡ ଅସୁନ୍ଦର, ବଟ୍ ଆପଣଙ୍କୁ ଲାଗିବ ନା ସେ ଗର୍ଲଫ୍ରେଣ୍ଡ, ଆପଣଙ୍କର ଗର୍ଲଫ୍ରେଣ୍ଡ ନା ଏ ଦୁନିଆରେ ସବୁଠୁ ସୁନ୍ଦର। କାହିଁକି? କାରଣ ପ୍ରେମ ସମ୍ପର୍କ ହେଉଛି ସୁନ୍ଦର, ପ୍ରେମଟା ହିଁ ସୁନ୍ଦର। ଯେତେବେଳେ ପ୍ରେମ ମନ ଭିତରେ ଆସିଛି ନା, ସେଥିଲାଗି ଆପଣଙ୍କ ଗର୍ଲଫ୍ରେଣ୍ଡ ଆପଣଙ୍କୁ ବହୁତ ସାରା ସୁନ୍ଦର ଲାଗେ। ଆଉ ପ୍ରେମରେ ଯେକୌଣସି ବି କାମ ହେଉ, ସଦାବେଳେ ସେ ସୁନ୍ଦର ହିଁ ଲାଗେ। ଯେକୌଣସି କାମକୁ ଆପଣ ଯଦି ପ୍ରେମରେ ଆଉ ଭଲ ପାଇବା ସହକାରେ କରିବେନି, ସେ କାମ ସବୁଠୁ ସୁନ୍ଦର ଲାଗେ। କାରଣ ସେ କାମ କରିବାକୁ ବି ଇଚ୍ଛା ହୁଏ, କାରଣ ପ୍ରେମଟା ହିଁ ସୁନ୍ଦର। ଗୋଟେ ମାଧ୍ୟମରେ କେବଳ ଦୁଇଟି ମନର ମିଳନ ହେଇପାରେ, ସେ ହେଉଛି ପ୍ରେମ। ଗୋଟେ ଥର ଭାବିଲେ, ଗୋଟେ ଅଜଣା ଅଚେନା ପିଲା, ସେ ଆପଣଙ୍କୁ ଢେର ସାରା ଭଲ ପାଇବା, ଆପଣଙ୍କର କେୟାର ନେବ। କ'ଣ ପାଇଁକା? କେବଳ ସେ ପ୍ରେମ ପାଇଁକା। ଯଦି ପ୍ରେମ ସେତିକି ସୁନ୍ଦର ନ ହେଇଥାନ୍ତା, ସେ କେବେ ବି ଆପଣଙ୍କୁ ଏତେ କେୟାର ନେଇନଥାନ୍ତା କି ଆପଣଙ୍କୁ ଏତେ ଭଲ ପାଇନଥାନ୍ତା। କେବଳ ପ୍ରେମ ପାଇଁକା ଦୁନିଆରେ ସବୁକିଛି ସମ୍ଭବପର ହେଇପାରୁଛି। ଗୋଟେ ପ୍ରେମ ସମ୍ପର୍କ ସମସ୍ତେ ନିଭେଇ ପାରନ୍ତିନି, କାରଣ ପ୍ରେମ ସମ୍ପର୍କ ନିଭେଇବାଟା ନା ସମସ୍ତଙ୍କ ଭାଗ୍ୟରେ ନଥାଏ। ଯାହାର ମନ ପବିତ୍ର, ଯାହାର ଆତ୍ମା ପବିତ୍ର ନା, ତାଙ୍କ ଜୀବନରେ ପ୍ରେମ ନିଶ୍ଚିତ ଆସିଛି ଆଉ ଆସିଛି। ସେ ପ୍ରେମ ତା ସହିତ ବହୁତ ଦିନ ରହିଛି ବି, କାରଣ ତା ମନ ପବିତ୍ର। ପ୍ରେମ ଗୋଟେ ସୁନ୍ଦର ସମ୍ପର୍କ ଯେହେତୁ ସଦାବେଳେ ଗୋଟେ ପବିତ୍ର ମନ ପାଖରେ ହିଁ ଥାଏ। ଯାହାଙ୍କର ମନ ପବିତ୍ର, ତାଙ୍କ ପ୍ରେମ ସମ୍ପର୍କ ବହୁତ ସାରା ପବିତ୍ର ଆଉ ତାଙ୍କ ସମ୍ପର୍କ ବହୁତ ଦିନ ବି ଯାଏ। ଆପଣମାନେ ଦେଖିଥିବେ, ଦୁନିଆରେ ବହୁତ ଲୋକ ଅଛନ୍ତି ପ୍ରେମର ନାଁ ନେଲେ ଚିଡ଼ନ୍ତି। ମୁଁ ସେମାନଙ୍କୁ ଗୋଟେ କଥା କହିବି ମୋ ଭିଡ଼ିଓ ମାଧ୍ୟମରେ, ପ୍ରେମ କେବେ ଖରାପ ନୁହଁ। ଆପଣଙ୍କ ମନର ଚିନ୍ତାଧାରା ପ୍ରେମକୁ ଖରାପ କରିଛି। ଆଜି ଏଇ କିଛି ଲୋକଙ୍କର ପ୍ରେମ ଖରାପ ସମ୍ପର୍କ ପ୍ରେମକୁ ଆଜି ଖରାପ କରିଛି। ପ୍ରେମ କେବେ ଖରାପ ନୁହଁ। ପ୍ରେମ ଗୋଟେ ବହୁତ ସୁନ୍ଦର ସମ୍ପର୍କ। ଏ ଦୁନିଆରେ ଆପଣ ଯେତେ ବି ସମ୍ପର୍କ ଯୋଡ଼ନ୍ତୁ, କେବଳ ପ୍ରେମ ଦ୍ୱାରା ହିଁ ସମ୍ଭବ ହେଇପାରେ। କେବଳ ଯଦି ପ୍ରେମ ନଥିବ ନା, ସେ ସମ୍ପର୍କ କେବେ ବି ଆଗକୁ ଯାଇପାରିବନି, ସେ ସମ୍ପର୍କ ଯୋଡ଼ି ହେଇପାରିବନି। ସବୁ ସମ୍ପର୍କ ମୂଳରେ ଯଦି ପ୍ରେମ ଆସୁଛି, ଆଜି ପ୍ରେମ କେମିତି ଖରାପ ହେଲା? କେବଳ ଏଇ ଗୋଟେ ପ୍ରେମ ଖରାପ ହେଉଛି କି ଗୋଟେ ଝିଅ ଗୋଟେ ପୁଅ ଯେତେବେଳେ ଭଲ ପାଉଛି, ଗୋଟେ ପୁଅ ଗୋଟେ ପୁଅ ଝିଅକୁ ଯେତେବେଳେ ଭଲ ପାଉଛି, ସେତେବେଳେ ଦୁନିଆ କହୁଛି ଏ ପ୍ରେମ ସମ୍ପର୍କ ଖରାପ। କାହିଁ? ଯେତେବେଳେ ଆପଣ ମ୍ୟାରେଜ୍ କରିଛନ୍ତି, ଆପଣଙ୍କ ହଜବେଣ୍ଡ ପ୍ରତି ପ୍ରେମ ନାହିଁ, ସେ ପ୍ରେମ ସମ୍ପର୍କ ଠିକ୍ ଅଛି। ବଟ୍ ଯେତେବେଳେ ଗୋଟେ ଝିଅ ଗୋଟେ ପୁଅକୁ ଲଭ୍ କରୁଛି ନା, ସେ ପ୍ରେମ ସମ୍ପର୍କ ଖରାପ ହେଇଯାଉଛି। କାହିଁକି? ସେଇଟା ଆପଣଙ୍କ ନିଜ ପ୍ରେମ ବୋଲି। ଏଇଟା ଭୁଲ କଥା। କିଏ କେମିତି ଆପଣ ପ୍ରେମ ସମ୍ପର୍କ ଆପଣ ନିଭାଉଛନ୍ତି? ଗୋଟେ ହଜବେଣ୍ଡ ୱାଇଫ୍ ରିଲେସନସିପ୍ ଭିତରେ ଭଲ ପାଇବାଟା ନିହାତି ରହିବା ଦରକାର। ଭଲ ପାଇବା ରହୁଛି ବୋଲି ଲାଇଫ୍ଟା ସାରା ସେ ଖୁସିରେ ରହୁଛନ୍ତି। ତାଙ୍କ ଜୀବନ ପ୍ରତ୍ୟେକଟି ସୁଖ ଦୁଃଖ ଦୁଇ ଜଣ ମିଶିକି ସାମ୍ନା କରୁଛନ୍ତି। ସେମିତି ଗୋଟେ ପୁଅ ଗୋଟେ ଝିଅ ଲଭ୍ ଭିତରେ ରହିବା ଦରକାର। ଯଦି ଏମିତି କୌଣସି ବି ପିଲା ଯଦି ପ୍ରେମକୁ ନିଭେଇବେ ନା, ତାଙ୍କ ପ୍ରେମ ସମ୍ପର୍କ କେବେ ବି ଖରାପ ହେବନି। ପ୍ରେମ ସମ୍ପର୍କ ଦୁନିଆରେ ସବୁଠୁ ସୁନ୍ଦର। ଏ ଦୁନିଆରେ ଯେକୌଣସି ସମ୍ପର୍କ ଯୋଡ଼ନ୍ତୁ, ତା ଭିତରେ ପ୍ରେମର ନିହାତି ଗୁରୁତ୍ୱ ଅଛି। ଯଦି ପ୍ରେମ ନଥିବ ନା, ସେ ସମ୍ପର୍କ କେବେ ବି ଆଗକୁ ଯାଇପାରିବନି। ସେମିତି ପ୍ରେମ ଗୋଟେ ସୁନ୍ଦର ସମ୍ପର୍କ। ପ୍ରେମ ଥରେ ଯାହା ମନରେ ଘର କରିଛି, ସେ କେତେ ବି ଅସୁନ୍ଦର ହଉ, ସେ ଦେଖିବେ ଆପଣ ମାର୍କ କରିଥିବେ ନା, ସେ ବାର ବାର ମିରର ଦେଖେ। କାହିଁକି? ତାକୁ ସେତିକି ସୁନ୍ଦର ଲାଗେ। ପ୍ରେମ ଯିଏ ଥରେ କରିଛି ନା, ତାକୁ ଏ ଦୁନିଆଟା ବି ସୁନ୍ଦର ଲାଗେ। ତା ଜୀବନରେ ବହୁତ ଦିନ ବଞ୍ଚିବାକୁ ଇଚ୍ଛା, ଜୀବନରେ ବହୁତ କିଛି କରିବାକୁ ଇଚ୍ଛା, କାରଣ ତା ମନରେ ପ୍ରେମ ଘର କରିଛି। ପ୍ରେମ ଥରେ ଯାହା ମନରେ ଘର କରେ ନା, ସେ ବହୁତ ଖୁସିରେ ରହେ, ବହୁତ ଖୁସି ଲାଗେ ତାକୁ ତା ଜୀବନରେ। ଆଉ ଯଦି ପ୍ରେମକୁ ସେମାନେ ଭୁଲ ଅର୍ଥରେ ଗ୍ରହଣ କରିବେ ନା, ପ୍ରେମ ତାଙ୍କ ଜୀବନ ବର୍ବାଦ ବି କରିଦେଉଛି। ପ୍ରେମ ପାଇଁ ଆଜି ବହୁତ ପିଲା ସୁଇସାଇଡ଼୍ କରିଛନ୍ତି। କାହିଁକି? ପ୍ରେମକୁ ସେମାନେ ଭୁଲ ଅର୍ଥରେ ନିଭେଇଛନ୍ତି। ପ୍ରେମ କେବେ ଖରାପ ନୁହଁ କି ପ୍ରେମ କେବେ ପାପ ସମ୍ପର୍କ ନୁହଁ। ପ୍ରେମ ଗୋଟେ ପବିତ୍ର ସମ୍ପର୍କ। ବାସ୍ ଏତିକି ରହୁଛି, ଆପଣ କେମିତି ଆପଣଙ୍କ ପ୍ରେମ ସମ୍ପର୍କ ନିଭାଉଛନ୍ତି। ହଁ, ଯେଉଁମାନେ ପ୍ରେମକୁ ଭୁଲ ଅର୍ଥରେ ଭାବୁଛନ୍ତି, ମୁଁ ସେମାନଙ୍କୁ ଗୋଟେ କଥା କହୁଛି, ପ୍ରେମ ସବୁଠୁ ସୁନ୍ଦର ସମ୍ପର୍କ। ପ୍ରେମକୁ ଗୋଟେ ଥର ବୁଝିଯାଅ। ଏ ଦୁନିଆରେ ସବୁଠୁ ସୁନ୍ଦର କଲେ ପ୍ରେମ। ପ୍ରେମକୁ ଥରେ ଯିଏ ବୁଝିଛି ନା, ସେ କେବେ ବି ପ୍ରେମକୁ ଘୃଣା କରିବନି। ଆଜି ମୋ ଭିଡ଼ିଓ ମଧ୍ୟରେ କହୁଛି ଗୋଟେ କଥା, ଯେଉଁମାନେ ବି ଲଭ୍ କରୁଛ ନା, ସଦାବେଳେ ପ୍ରେମକୁ ଠିକ୍ ଅର୍ଥରେ ଲଭ୍ କରନ୍ତୁ। ଆପଣଙ୍କ ଗର୍ଲଫ୍ରେଣ୍ଡ ଆପଣଙ୍କୁ ଭଲସେ ବୁଝିବା ଦରକାର, ଆପଣ ତାଙ୍କୁ ବୁଝିବା ଦରକାର। ଏଇ ଦୁଇ ଜଣ ଭିତରେ ଯଦି ବୁଝାମଣା ପରଫେକ୍ଟ ରହିବ ନା, ପ୍ରେମ ସଦାବେଳେ ସୁନ୍ଦର ଥିଲା, ସୁନ୍ଦର ଅଛି ଆଉ ସୁନ୍ଦର ବି ରହିବ। ଆଉ ଯଦି ପ୍ରେମକୁ ଭୁଲ ଅର୍ଥରେ ନେଇଯିବେ, ଜୀବନ ବର୍ବାଦ ହେଇଯିବ ଆପଣମାନଙ୍କର। ମୁଁ ଚାହେଁନି କାହା ଜୀବନ ବର୍ବାଦ ହେଉ ବୋଲି। ବାସ୍ ମୁଁ ଗୋଟେ କଥା କହୁଛି ମୋ ଭିଡ଼ିଓ ମଧ୍ୟରେ, ପ୍ରେମକୁ ସଦାବେଳେ ଠିକ୍ ଅର୍ଥରେ କରନ୍ତୁ। ପ୍ରେମ ଗୋଟେ ସୁନ୍ଦର ସମ୍ପର୍କ। ଏ ଦୁନିଆରେ ଯେତେ ବି ସମ୍ପର୍କ ଯୋଡ଼ନ୍ତୁ, ପ୍ରେମ ବିନା କୌଣସି ସମ୍ପର୍କ ଯୋଡ଼ି ହେଇପାରିନି କି ପାରିବେ ବି ନାହିଁ। ପ୍ରେମ ବିନା ସବୁ ସମ୍ପର୍କ ଅଧୁରା। ଯଦି ପ୍ରେମ ବିନା ସବୁ ସମ୍ପର୍କ ଅଧୁରା, ତାହେଲେ ଗୋଟେ ପୁଅର ଗୋଟେ ଝିଅର ପ୍ରେମ କେମିତି ଖରାପ ହେଲା? କେବେ ବି ଖରାପ ନୁହଁ। ବାସ୍ ଯଦି ସେ ଦୁଇ ଜଣ ଦୁଇ ଜଣଙ୍କୁ ଲଭ୍ କରିଛନ୍ତି ନା, ତାଙ୍କ ମନ ମିଳନ ହେଇଛି, ତାଙ୍କ ପ୍ରେମଟା ପବିତ୍ର। ବାସ୍ ଗୋଟେ ଥର ତାଙ୍କ ପ୍ରେମକୁ ବୁଝିଯାଅ, ଦେଖିବେ ଦୁନିଆରେ ସବୁଠୁ ପ୍ରେମ ହିଁ ସୁନ୍ଦର। ମୁଁ ଆଶା କରୁଛି ମୋର ଏ ଭିଡ଼ିଓ ଆପଣମାନଙ୍କୁ ବହୁତ ସାରା ସୁନ୍ଦର ଲାଗିଥିବ। ହଁ, ଭିଡ଼ିଓ ଶେଷରେ ମୁଁ ଗୋଟେ କଥା କହି ରଖୁଛି, ଯଦି ଆପଣମାନେ ବି ଚାହୁଁଛନ୍ତି ଆପଣମାନଙ୍କ ଲଭ୍ ଷ୍ଟୋରି ମୋତେ ସେୟାର କରିବା, ମୋତେ ନିଶ୍ଚିତ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ମୁଁ ସିଓର ଆପଣମାନଙ୍କ ପାଇଁ ଭିଡ଼ିଓ ଆଣିଦେବି। ରହିଲି, ନମସ୍କାର, ଆଜି ପାଇଁ ଏତିକି। ଆଗକୁ ଯଦି ଆହୁରି ଏମିତି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ମୋ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ନିଶ୍ଚିତ ପ୍ରେସ୍ କରନ୍ତୁ।